ମୁଁ ବର୍ତ୍ତମାନ ଅଛି, ଆପଣ ଯଦି ଜାଣିନଥିବେ, ମୁଁ ବର୍ତ୍ତମାନ ଅଛି ନାଇରୋବି ସହରରେ। ଦେଖନ୍ତୁ, ଏଇଟା ନାଇରୋବି ସିଟି, ଆଫ୍ରିକା, କେନିଆ। ଏଠୁ ଯାଉଛି ଏୟାରପୋର୍ଟ ଇଣ୍ଡିଆକୁ ଯିବା ପାଇଁ, କାହିଁକି ନା କାଲି ଅଛି ରଥଯାତ୍ରା। ତ ମୁଁ ଏଠୁ କେନିଆ ନାଇରୋବିରୁ ବାହାରିକି ଯାଉଛି ସିଧା ପୁରୀ, ସୋ that ରଥଯାତ୍ରା ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି ମଧ୍ୟ। ତ ସେଇଥିପାଇଁ ମୁଁ ଏଠୁ ଡାଇରେକ୍ଟ ହୋଟେଲରୁ ଚେକ୍ ଆଉଟ୍ କରୁଛି ଆଉ ବାହାରୁଛି, କାହିଁକିନା ଏଇଟା ମୋର ପ୍ଲାନ୍ରେ ନଥିଲା। ଏଇଟା ମୋ 2 ଦିନ ଆଗରୁ ମୋ ମାଇଣ୍ଡରେ ପଶିଲା, ପୁରୀର ରଥଯାତ୍ରା 27 ତାରିଖ ଦିନ, ମାନେ କାଲି ଅଛି, କିଛି ବି ହଉ ମୋତେ ପହଞ୍ଚିବାର ଅଛି। ତ ଏଠୁ ଯେଉଁ ମୋର ମାଡ଼ାଗାସ୍କରର ଟିକେଟ୍ ୱିକେଟ୍ ହେଇଥିଲା, ଏସବୁ ଜିନିଷକୁ ମୁଁ କରିଦେଲି କ୍ୟାନସେଲ୍। ଆଉ ଏଠୁ ଯେହେତୁ ସେଗୁଡ଼ା ଫୁଲି ରିଫଣ୍ଡେବୁଲ୍ ଟିକେଟ୍ ମୁଁ ଆକ୍ଚୁଆଲି କରିକି ରଖିଥାଏ। ଆଉ ଏଠୁ ଯିବା ଡାଇରେକ୍ଟ ଏୟାରପୋର୍ଟ ଟୁ ପୁରୀ। ଆଫ୍ରିକା ସିରିଜ୍କୁ ଟିକେ ପଜ୍ କରିବା, ଯାଇକି ପୁରୀର ରଥଯାତ୍ରା ଦେଖିବା। ରଥଯାତ୍ରା ପରେ ପୁଣି ଆଫ୍ରିକା ସିରିଜ୍ ୟା ଫିର୍ କେଉଁ ଗୋଟେ ଅଲଗା ଦେଶକୁ ଟ୍ରାଭେଲ୍ କରିବା। ବ୍ୟାଗ୍ ମୋର କରିଦେଇଛି ମୁଁ ପ୍ୟାକ୍। ଦେଖନ୍ତୁ, ବ୍ୟାଗ୍ ଗୋଟେ, ଏଇଟା ଗୋଟେ, ଦୁଇଟା ଯାକ ପ୍ୟାକ୍। ମୁଁ ଆସିକି ଏଠି ଥିଲି ଲାଷ୍ଟ ଗୋଟେ ମାସ ହେଲା, ଏଠି ବ୍ଲଗ୍ ସୁଟ୍ କରୁଥିଲି। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି to Puri journey from Africa. ଭାଇ, ଆସିଯାଇଛି ମୋର ଗାଡ଼ି, ଦେଖନ୍ତୁ। Let's go. ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚି ଯାଇଛି ଏୟାରପୋର୍ଟ ଟର୍ମିନାଲରେ। ଦେଖନ୍ତୁ, ଏଟା ଏୟାରପୋର୍ଟଟା, ସକାଳୁ ସକାଳର ଦୃଶ୍ୟ। Nairobi International Airport, departure 1C। ଦେଖନ୍ତୁ, ଏଟା ହେଲା ଇଣ୍ଟରନ୍ୟାସନାଲ୍ ଡିପାର୍ଚରଟା। ଭାଇ, ଇଣ୍ଡିଆନ୍ ମାନଙ୍କର ଲାଇନ୍। ଯେଉଁଠି ବି ଇଣ୍ଡିଆର ଫ୍ଲାଇଟ୍ କି ଇଣ୍ଡିଆର କିଛି ବି ଜିନିଷ ଥିବ, ଲାଇନ୍ ମାନେ ଭର୍ତ୍ତି। ଚାଲ ଭିତରେ ଯାଇକି କରିବା ଚେକ୍ ଇନ୍ ୱେକ୍ ଇନ୍। ଇଣ୍ଡିଗୋର ଫ୍ଲାଇଟ୍ ଅଛି ମୋର ଏଠୁ ମୁମ୍ବାଇ, ମୁମ୍ବାଇରୁ ଆଉ ଗୋଟେ ଫ୍ଲାଇଟ୍ ଅଛି ଟୁ ଭୁବନେଶ୍ୱର। ତ ଚାଲ ଭିତରେ ଯାଇକି ଦେଖିବା। ଦେଖ ଲାଇନ୍ ଭାଇ, ଦେଖ, ଏଗୁଡ଼ା ଏମିତି ଲାଇନ୍। କେତେ ସାରା ଫ୍ଲାଇଟ୍ ଲାଗିଛି। ମୁମ୍ବାଇ, ଏଠି ମୁମ୍ବାଇ ଗେଟ୍ 05। ଏମିତିକା ଏୟାରପୋର୍ଟଟା। ସବୁ ଜିନିଷ ବହୁତ ଇଜିଲି ଆଉ ସ୍ମୁଥଲି ହେଇଯାଇଥିଲା, ବେଶୀ ଲେଟ୍ ବି ହେଲାନି, ଜଲ୍ଦି ଜଲ୍ଦି ହେଇଗଲା। ବାକି ବ୍ରେକଫାଷ୍ଟ ଟିକେ କରିକି ଏଠୁ ବାହାରିବା। ଇଣ୍ଡିଗୋରେ କିଛି ଦେବେନି ଭିତରେ, ମୋତେ ଜଣାଅଛି। ଆସିକି ବସି ପଡ଼ିଛି, ଗୋଟେ କ୍ୟାଫେ ଟାଇପ୍ର ଅଛି, ଦେଖନ୍ତୁ। ବସିକି ଚା କଫି କ'ଣ ଗୋଟେ ପିଇବା, ପିଇକି ଏଠୁ ବାହାରିବା, କାହିଁକିନା ଇଣ୍ଡିଗୋରେ ଖାନା ପିନା ତ କିଛି ଦେବେନି। ଏୟାରପୋର୍ଟଟା ଏମିତି ଅଛି। ଏଠି ମନି ଏକ୍ସଚେଞ୍ଜ ଗୋଟେ ଅଛି। ଏଠୁ ମୋର ଫ୍ଲାଇଟ୍ ଅଛି 6, 6.5 ଘଣ୍ଟାର ଫ୍ଲାଇଟ୍, ଯେଉଁଟା 3ଟା 3:30 ବେଳକୁ ମୋତେ ପହଞ୍ଚେଇବ ମୁମ୍ବାଇ। ଦେନ୍ ମୁମ୍ବାଇରୁ ମୁଁ 6ଟାରେ ଆଉ ଗୋଟେ ମୋର ଫ୍ଲାଇଟ୍ ଅଛି, ଏଇଟା ମୋତେ ପହଞ୍ଚେଇବ T2ରେ। ନେକ୍ସଟ ଫ୍ଲାଇଟ୍ ମୋର ଅଛି T1ରେ। ତ T2ରୁ T1 ଯିବାକୁ ପଡ଼ିବ ମୋତେ। ଭୁବନେଶ୍ୱର ମୁଁ ପହଞ୍ଚିବି 7ଟା 7:30 ଭିତରେ। ସେଠୁ ପୁରୀ ଦେଖିବା କେମିତି କ'ଣ ଗାଡ଼ି ଫାଡ଼ି କରିକି ଯିବା କି କେମିତି କ'ଣ କରିବା। ବସିକି ବ୍ରେକଫାଷ୍ଟ ବଗେରା ଚାଲିଛି, କେକ୍ ଗୋଟେ, କଫି, ପାଣି ବୋଟଲ। ପାଣି ବୋଟଲଟା ମୁଁ କିଣିଥିଲି, ମାନେ ନେଇକି ଆସିଥିଲି। ଏଇଟା ଫାଷ୍ଟ ଏୟାରପୋର୍ଟ ଯେଉଁଠି ପାଣି ବି ରଖିଦେଲେ ଭିତରେ, ପାଣି ବିକ୍ରି କରୁଛ। ପାଣିଟେ ଧରିକି ଆସିଲେ ସେଇଟା ବାହାରେ ରଖିଦେଲେ। ଏମିତି ନାହିଁ ଯେ ମୁଁ 2 ଲିଟର କି 5 ଲିଟର ଧରିକି ଆସିଥିଲି, ଅଧା ଲିଟର ବୋଟଲଟା, ଛୋଟ ବୋଟଲଟା, ସେଇଟା ବି ରଖିଦେଲେ। ଦୁନିଆର କେଉଁ ଏୟାରପୋର୍ଟରେ ଏମିତି କାମ କରନ୍ତିନି, ଏଇ ଏୟାରପୋର୍ଟରେ ଏଇସବୁ ଲଫଡ଼ା ଚଲେଇଛନ୍ତି। ପାଣି ବୋଟଲଟା ରଖିଦେଲେ, ବାଧ୍ୟ ହେଇକି ପୁଣି ଆଉ ଗୋଟେ ପାଣି ପଇସା ଦେଇକି କିଣିବାକୁ ପଡ଼ିଲା, 300-400 ଟଙ୍କା ଇଣ୍ଡିଆନ୍ କରେନ୍ସିରେ ଗୋଟେ ପାଣି। ମୋ ପାଖରେ ବଳିଛି ବହୁତ ସାରା କଏନ୍ସ, ଆଉ ମୁଁ ଏମାନଙ୍କୁ ଟିପ୍ ଦେଇଦେବି ସେ କଏନ୍ ତକ ସବୁତକ ଭାବୁଛି। ତ ମୁଁ ଏତିକି କଏନ୍ ଦେଇଛି। Excuse me, I have so much coin, you can take it.
Okay, thank you.
ଏତେ ସାରା କଏନ୍ ଥିଲା, ଏଇଟା କ'ଣ କରିବି, ଓଜନ ଖାଲି ବଢ଼ୁଛି ଯାହା ବ୍ୟାଗ୍ରେ, ତ ଅଡ଼ା ଦେଇଦେଲି। ଚାଲନ୍ତୁ ଏଠୁ ବାହାରିବା, ଗେଟ୍ ପାଖକୁ ଯିବା। ଟାଇମ୍ ଆସିକି ଗଲାଣି 5ଟା। ତ ଦେଖିବା ଗେଟ୍ ପାଖରେ କ'ଣ କେମିତି କ'ଣ ସିନ୍ ଅଛି। ଏଠିକାର ସବୁ ଜିନିଷ ଟିକେ ଓଲଟା ପାଲଟା ରହୁଛି। ଫାଷ୍ଟ ସିକ୍ୟୁରିଟି ଚେକ୍ ଇନ୍, ତାପରେ ବ୍ୟାଗ୍ ଦେଉଛନ୍ତି, ଲାଷ୍ଟରେ ଇମିଗ୍ରେସନ୍ କରିକି ଭିତରକୁ ଆସୁଛନ୍ତି। ଛାଡ଼ ଭାଇ, ଯେଉଁ ଫ୍ଲାଇଟ୍ଟା ଯିବ ସେ ଫ୍ଲାଇଟ୍ଟା ଆସିଯାଇଛି। ଦେଖନ୍ତୁ, ଏଇ ଯେଉଁ ଫ୍ଲାଇଟ୍ଟା ଅଛି, ଏଇଟା ଯିବ ପୁଣି ବ୍ୟାକ୍ ଟୁ ମୁମ୍ବାଇ। ଏଇଟା ମୁମ୍ବାଇରୁ ଆସିଛି ପୁଣି ଏବେ ଏବେ ଜଷ୍ଟ ମୁମ୍ବାଇରୁ ପହଞ୍ଚିଲା। ଏଇଟା ଘଣ୍ଟାଟେ ଖଣ୍ଡେ ଏଠି ରହିକି ପୁଣି ବୋର୍ଡ଼ିଂ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିକି ଏଠୁ ପୁଣି ବାହାରିକି ପଳେଇବ। ଏଇ ଫ୍ଲାଇଟ୍ରେ ହିଁ ମୁଁ ଆସିଥିଲି। ଆସିଲା ବେଳକୁ ଏଠୁ ଏ ଫ୍ଲାଇଟ୍ଟା 6:40ରେ ବାହାରିବ, ମୁମ୍ବାଇ ପହଞ୍ଚିବ 3ଟା, 3:30। ତ ଏତେ ଟାଇମ୍ ଆକ୍ଚୁଆଲି ଲାଗିବନି, କାହିଁକିନା ଟାଇମ୍ ଜୋନ୍ ବି ଚେଞ୍ଜ ହେଉଛି, 2.5 ଘଣ୍ଟା ଏଇଟା ଲେଟ୍ ଚାଲିଛି, ତ ସେଇ ଇଏଟା ବି ମେକଅପ୍ ହେଇଯିବ। ତ ଫ୍ଲାଇଟ୍ କହିବାକୁ ଗଲେ 6 ଘଣ୍ଟା, 6.5 ଘଣ୍ଟାର ଫ୍ଲାଇଟ୍ ମୁମ୍ବାଇରୁ ନାଇରୋବି। ଇଣ୍ଡିଆନ୍ ଓସନ୍ଟାକୁ, ଯେଉଁଟା ଆରବିଆନ୍ ସିଟାକୁ କ୍ରସ୍ କରିକି ଆସିବାକୁ ହୁଏ, ବାସ୍ ସେତିକି। ହେଇଗଲି ଫ୍ଲାଇଟ୍ ପାଇଁ। ଫ୍ଲାଇଟ୍ରେ ଆସିକି ବସିଯାଇଛି। ଫ୍ଲାଇଟ୍ ଟାଇମ୍ ଏଠୁ 6, 6.5 ଘଣ୍ଟା, ତ ଆରାମସେ ଯାଇକି ପହଞ୍ଚିଯିବା ମୁମ୍ବାଇ ଫ୍ରମ୍ ନାଇରୋବି। ଚାଲନ୍ତୁ ଯିବା ଇଣ୍ଡିଆ ଆଉ ଦେଖିବା ରଥଯାତ୍ରା ପୁରୀରେ। ଡାଇରେକ୍ଟ ଟୁ ମୁମ୍ବାଇ, ମୁମ୍ବାଇରୁ ଭୁବନେଶ୍ୱର। ଆସିକି 3ଟା 12, ଆମେ ଆସିକି ହାଜର ହେଇଗଲୁଣି ମୁମ୍ବାଇ ଟର୍ମିନାଲ 2ରେ। ଆଜି ଲୋକଗୁଡ଼ା ଯେମିତି ଅଧୈର୍ଯ୍ୟ ହୁଅନ୍ତି, ଏବେ ବି ସେମିତି ଦେଖନ୍ତୁ। ଫାଇନାଲି ଭାଇ ପହଞ୍ଚିଗଲି। କଷ୍ଟମ୍ କ୍ଲିୟର କରିବା, ଇମିଗ୍ରେସନ୍ କ୍ଲିୟର କରିକି ଏଠୁ ବାହାରିବା। ଦେଖନ୍ତୁ, ପ୍ରୋବ୍ଲେମ୍ ମୋର ଏବେ ଏଇଆ ହେଇଯାଇଛି କି ଶଳା ଏଇ ଯେଉଁ ଏୟାରଟେଲ୍ ବାଲା ସବୁବେଳେ ଏମିତି କାମ ଗୁଡ଼ା କରୁଛନ୍ତି। ନେଟ୍ ପ୍ୟାକ୍, କଲ୍ ୱଲ୍, ମେସେଜ୍ କିଛି ନାହିଁ। ତାହେଲେ ଯଦି ତୁମର କିଛି ଯିବନି, ତାହେଲେ କାହିଁ ଯେଉଁ ରିଚାର୍ଜ ଗୁଡ଼ା ଏଇ ଯେଉଁ 10 ଟଙ୍କା, 15 ଟଙ୍କା ଲେଖା ଆକାଉଣ୍ଟରେ ପଡ଼ିକି ରହୁଛି? କଲ୍ ମାନେ ସେଟାରେ ତ ସେଇଥିରୁ ତ ଟଙ୍କାଟେ ଲେଖା ହେଲେ ବି ହେଇକି ମେସେଜଟେ ତ ହେଲେ ଯିବ। ମେସେଜ୍ ବି ଯାଉନି, କିଛି ନାହିଁ। ଏଇଟା ଏବେ ହଇରାଣ ହେବି ଭଳିଆ ଲାଗିଲାଣି। ବହୁତ ହି ହଇରାଣ ହେଇଯାଇଥିଲି। ଇମିଗ୍ରେସନର କିଛି ଟେନସନ୍ ନଥିଲା। ଏଇ ଯେଉଁ ଆରେ ମୋ ବ୍ୟାଗ୍ ବି ସେଇଠି ବୁଲୁଛି। ମୋତେ ଯିବାର ଅଛି ଟଏଲେଟ୍। କ'ଣ କରିବା, ବ୍ୟାଗ୍ଟା ନେଇକି ଯିବା, ଆଉ କ'ଣ କରିବା। ଏଇଠି ଏଠି ଯେଉଁ ଅଛି ଟ୍ରାନ୍ସଫର୍ ଟୁ ଡୋମେଷ୍ଟିକ୍, ଏଟାରେ ଦେବା ବ୍ୟାଗ୍, ବ୍ୟାଗ୍ ଦେଇକି ଯିବା। ଆସିଗଲି ଭାଇନା ବାହାରକୁ। ଦେଖନ୍ତୁ, ଏଠୁ ଯିବା ଆଉ ଗୋଟେ, ଏଠୁ T2ରୁ ବାହାରିକି T1କୁ ଯିବା। ଚାଲନ୍ତୁ। ତ ଭାଇମାନେ, ଏମିତିକା ସିନ୍, ଆସିକି ପହଞ୍ଚି ଯାଇଛି T1। Flight ପୁରା ଫୁଲ୍, ମୁଁ ଆସିକି ଲାଷ୍ଟ ବସିଛି। ସିଟ୍ ଆଗ ପଟେ ଅଛି, ବଟ୍ ଏଣ୍ଟର କଲି ପୁରା ଲାଷ୍ଟରେ। ଟାଇମ୍ ଆସିକି ହେଇଗଲା 7:57, 8ଟା ପାଖାପାଖି ହେଇଗଲାଣି। ବର୍ଷା ପବନ ଜୋର, ବାଟ ସାରା ଖାଲି ଟର୍ବୁଲାନ୍ସ। ଫ୍ଲାଇଟ୍ ଆସିକି ପହଞ୍ଚି ଯାଇଛି ଏବେ ଭୁବନେଶ୍ୱର ଏୟାରପୋର୍ଟରେ। ଭିଡ଼ ଆଜି ପ୍ରବଳ। ଦେଖନ୍ତୁ, ଖାଲି ପୁରୀ ପାଇଁ ସବୁତକ ଭିଡ଼। ସବୁ ଲୋକ ରିସିଭ୍ କରିବା ପାଇଁ ଆସିଛନ୍ତି। ବହୁତ ସାରା ଲୋକ ଅଛନ୍ତି ଏଠି। ଜଲ୍ଦି ଜଲ୍ଦି ବ୍ୟାଗ୍ କଲେକ୍ଟ କରିବା ଆଉ ଏଠୁ ବାହାରିବା। ଗାଡ଼ି କରିଦେଇଛି ବୁକ୍। ଦେଖନ୍ତୁ, 2 ମିନିଟ୍ ଦେଖାଉଛି। ଆଜି ପୁରା ଟୋଟାଲ୍ ଭିଡ଼, ରାତି ଅଧାରେ ବି ପୁରା ପ୍ୟାକ୍ ଲୋକ। ଓନ୍ଲି ଫର୍ ରଥଯାତ୍ରା କାଲି ଅଛି ବୋଲି।
ସେଇଥିପାଇଁ ଫାଇନାଲି ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର। ଏଠୁ ବାହାରିକି ଯିବା ପୁରୀ। ହ୍ୟାଲୋ। ତ ଏଠୁ ବାହାରିକି ଯିବା ପୁରୀ, ଦେଖିବା। ଆଜି ୱେଦର ପାଇଁ ବହୁତ ଡିଲେ ହେଇଗଲା ଫ୍ଲାଇଟ୍ଟା। ମର୍ଣ୍ଣିଂ ଫ୍ଲାଇଟ୍ଟା ଟାଇମ୍ରେ ଥିଲା, ଏଇ ଫ୍ଲାଇଟ୍ଟା ପୁରା ଗଲା ବର୍ବାଦ ହେଇ। 7:30ରେ ପହଞ୍ଚିବା କଥା, ଆସିକି 8:30 ଟାଇମ୍। ଠିକ୍ ଅଛି, ଯାହା ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଏଠୁ ବାହାରିକି ପହଞ୍ଚୁ ପହଞ୍ଚୁ, ଦେଖିବା। ତ ଭାଇମାନେ, ରାତି 3ଟାରେ ଥିଲି ଆଫ୍ରିକାରେ। ଏବେ ଦେଖନ୍ତୁ, ଟାଇମ୍ ଆସିକି ହେଲା 9:10 ଆଉ ମୁଁ ଅଛି welcome to ପୁରୀ, ଆଉ 42 କିଲୋମିଟର ଦୂର। ଏବେ ଏମିତିକା ସିନ୍ ଅଛି, କିଏ ଗୋଟେ VIP ଲୋକଟେ ଆସିଛି ଏଟା ଦିଲ୍ଲୀ ଆଡ଼େ କୁଆଡ଼େ ଗୋଟେ ମିନିଷ୍ଟର କି କ'ଣ ଗୋଟେ ହେଇଥିବ, ବଡ଼ ଅଫିସର। ତା ଗାଡ଼ି ପଛରେ ଆମ ଗାଡ଼ି ବି ଲାଗିଛି, ଆମେ ବି ଚାଲିଛୁ ତା ସାଙ୍ଗରେ। ସେ ସ୍ପିଡ଼ିଲି ପୁରା ତାକୁ ପୋଲିସ ବାଲା କଢ଼େଇକି ଧରିକି ପଳାଉଛନ୍ତି, ଆମେ ବି ତା ସାଙ୍ଗେ ସାଙ୍ଗେ ଚାଲିଛୁ। ରେସ୍କ୍ୟୁରେ ଆମେ ବି ଚାଲିଛୁ ପୁରୀ। ଫାଇନାଲି ଆସିକି ପହଞ୍ଚିଗଲି ପୁରୀ, ଆଉ 6 କିଲୋମିଟର। ଫାଇନାଲି ଆସିକି ପହଞ୍ଚିଯାଇଛି ପୁରୀର ହୋଟେଲ ରୁମ୍ରେ। ଦେଖନ୍ତୁ, ଏଇଟା ହୋଟେଲ ରୁମ୍, ନର୍ମାଲି ହିଁ ଅଛି, ଏସି। ଏଠି ଦେଇଛନ୍ତି କ'ଣ କବଡ଼ ବବଡ଼ କ'ଣ ଗୋଟେ ଅଛି। ନର୍ମାଲ ହୋଟେଲଟା ଶସ୍ତାରେ ମିଳିଛି। ସେଇ ରଥଯାତ୍ରା ଟାଇମ୍ ମାନେ ଟିକେ ଅଧିକା କଷ୍ଟଲି ତ ରହିବ। ଏଇଟା ବାଥରୁମ୍। ଏଇ ହୋଟେଲଟା ମୁଁ ସେଇ 2000 ରେଞ୍ଜରେ ପାଇଛି ପର୍ ନାଇଟ୍। 2 ରାତି ପାଇଁ ବୁକ୍ କରିଛି। ପରଦିନ ସକାଳୁ ମୁଁ ଏଠୁ ଚେକ୍ ଆଉଟ୍ କରିକି ପଳେଇବି। ତ ଏମିତିକା ଥିଲା ସିନ୍। ଆସିକି ଚେକ୍ ଇନ୍ କରିଦେଇଛି। ଯିବା ଏବେ ପୁରୀ ବଡ଼ଦାଣ୍ଡ, ଯାଇକି ପୁରୀ ମନ୍ଦିରକୁ ଦେଖିକି ଆସିବା। ଆସିକି ଆଜିର ଭିଡ଼ିଓଟାକୁ ଏଣ୍ଡ କରିବା, ଆଉ କାଲି ରଥଯାତ୍ରାର ଭିଡ଼ିଓ ମୁଁ ପକେଇବି। ପୁରୀ ଗଳିକନ୍ଦି ଭିତରେ ଭାଇନା ବୁଲା ହେଉଛି, ଦେଖନ୍ତୁ। ଆଉ ବର୍ଷା ବି ଟିକେ ଟିକେ ଚାଲିଛି। ଆଜି ରାତି ତ ପୁରା ଭିଡ଼। ତ ଭାଇମାନେ, ଏତେ କଷ୍ଟ, ଏତେ ପରିଶ୍ରମର ମୂଲ୍ୟ ଦେଖନ୍ତୁ। ଏଇଟା ପାଇଁ ଏତିକି କଷ୍ଟ ଆଉ ଏତିକି ମେହନତ ମୁଁ ଆଜି ଦିନ ସାରା କରିଛି। ଲାଷ୍ଟ 24 ଘଣ୍ଟା ହେଲା ମୁଁ ଟୋଟାଲି ଶୋଇନି, ରେଷ୍ଟ ନେଇନି ଟିକେ ବି କିଛି। ମାନେ ଟ୍ରାଭେଲ୍ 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 ଟ୍ରାଭେଲ୍ରେ ମୋର ଚାଲିଛି, ଓନ୍ଲି because ଏଇ ଜିନିଷଟା ପାଇଁ। ଭାଇ, କାହା ଭାଗ୍ୟରେ ଥାଏ, କ'ଣ ଥାଏ ମୁଁ ଜାଣିନି। ମୋ ମାଇଣ୍ଡରେ 2 ଦିନ ପୂର୍ବରୁ ଆସିଲା ଏସବୁ ଜିନିଷ, ଆଉ 2 ଦିନ ପରେ ମୁଁ ଆସିକି ଅଛି ପୁରୀରେ। 7-8 ହଜାର କିଲୋମିଟର ମୁଁ ଆସିଛି ଗୋଟେ ଅଲଗା କଣ୍ଟିନେଣ୍ଟରୁ ଦେଖିବା ପାଇଁ ଖାଲି ରଥଯାତ୍ରା। ମନ୍ଦିର ଭିତରକୁ ମୁଁ ଏବେ ପଶିବିନି, କାହିଁକିନା କେତେ ଦୂରରୁ ଆସିଛି, ଗାଧୁଆ ପାଧୁଆ ହେଇନି ଠିକ୍ସେ। ଯିବିନି ମନ୍ଦିରକୁ। କାଲି ଜଗା ମୋତେ ଦେଖି ଆସିବ, ମୁଁ କାହିଁ ଜଗାକୁ ଦେଖିଯିବି ଆଜି? କାଲି ମୋତେ ସେ ଦେଖି ଆସିବ। ନେଇକି ଯାଉଛି ଆପଣମାନଙ୍କୁ ଏବେ ରଥ ପାଖକୁ। ଆଉ ବର୍ଷା ବି ଟିକେ ଟିକେ ହେଉଛି, ତ ଜଲ୍ଦି ଜଲ୍ଦି ଯିବା, ରଥ ବି ଦେଖିବା। ଚାଲନ୍ତୁ ଭାଇ। ଫାଇନାଲି ମୋ ସାମ୍ନାରେ ଅଛି ତିନି ରଥ, ଯେଉଁଗୁଡ଼ାକୁ ଦେଖିବା ପାଇଁ ମୁଁ ଏତେ ଦୂରରୁ ଆସିଛି। ଦେଖନ୍ତୁ ଭାଇନା, ଅଧ ରାତିରେ ବି ଦେଖ କେତେ ଭିଡ଼, ପୁରା ପ୍ୟାକ୍, ଲୋକ ପୁରା ଭର୍ତ୍ତି। ଏଠିକାର ଲୋକାଲ ସବୁ ବାଇକ୍ରେ ଯାଉଛନ୍ତି। ସାମ୍ନାରେ ଅଛି ମୋର ତିନି ରଥ। ସକାଳ ପାଇଲେ ୱେଟ୍ ସେ ଲାଗୁଛି ଯେମିତି ସତରେ ପୁରା ଜଗନ୍ନାଥକୁ ୱେଟ୍ କରିକି ଅଛନ୍ତି ତିନି ରଥ। ଆଉ ଏପଟ ସାଇଡ଼୍ରେ ଆମର ଶ୍ରୀମନ୍ଦିର। କେଉଁ ଆଫ୍ରିକାର କେନିଆ ଦେଶରେ ମୁଁ ଥିଲି 12-14 ଘଣ୍ଟା ପୂର୍ବରୁ, ଆଉ ଏବେ ଆସିକି ଇଣ୍ଡିଆରେ, ଓଡ଼ିଶାରେ ଆସିକି ଅଛି। ବର୍ଷା ହଉ ଯାହା ହଉ, ଲୋକମାନେ ସମସ୍ତେ ୱେଟ୍ କରିକି ଦେଖୁଛନ୍ତି। ତିନି ରଥ ପୁରା ଟୋଟାଲ୍ ସଜା ହେଇକି ରଖାହେଇଛି। ଏଇଠି ଦେଖନ୍ତୁ, ଏଇଠି ଅଛି କଳା ଘୋଡ଼ା, ଯେଉଁଟା ଜଗନ୍ନାଥଙ୍କର।
ହଳଦିଆ ଘୋଡ଼ା ଏଇଟା ହେଲା ସୁଭଦ୍ରାଙ୍କର, ଆଉ ସେପଟେ ଅଛି ଧଳା ଘୋଡ଼ା। ଏମିତି ତିନି ରଥ ପାଇଁ ତିନିଟା ଅଲଗା ଅଲଗା କଲର୍ର ଘୋଡ଼ା। ପୋଲିସ ଭାଇମାନେ ଆମର ଡ୍ୟୁଟି, ଯାହାର ଯେମିତି ଯେଉଁ ଜାଗାରେ ଡ୍ୟୁଟି ଅଛି ସେ ଡ୍ୟୁଟି ଗୁଡ଼ା ନିଭାଉଛନ୍ତି। ଭାଇ, ରଥଯାତ୍ରା ଦିନ ଏ ଲୋକଟାର ଡେଥ୍ ହେଇଯାଇଛି। ଯଦି ଆଜିଠୁ ଏତିକି ଭିଡ଼, ଦେନ୍ ତାହେଲେ କାଲି ସକାଳର କ'ଣ ସିଚୁଏସନ୍ ରହିବ ଆପଣ ଟିକେ ଇମାଜିନ୍ କରନ୍ତୁ। ଭିଡ଼ ଦେଖ ଭାଇ, ଭିଡ଼, ତିନି ରଥ ପାଖରେ ଭିଡ଼ ବହୁତ ଜୋରେ। ଏପଟେ ସଜାସଜି କାମ ବି ଚାଲିଛି ଫାଇନାଲ୍ ଟଚ୍ ଦେବା ପାଇଁ। ମନ୍ଦିରର ପୁରା ଫ୍ରଣ୍ଟରେ ହିଁ, ବେଶୀ ଡିଷ୍ଟାନ୍ସ ନାହିଁ, ଆପଣ ଦେଖିପାରିବେ। ଏଇଟା ମନ୍ଦିରର ଏକ୍ଜିଟ୍ଟା, ଯେଉଁଠୁ ଜଗନ୍ନାଥ ବାହାରିବେ ଆଉ ସାଙ୍ଗେ ସାଙ୍ଗେ, ମାନେ ବେଶୀ ବାଟ ପହଣ୍ଡି କରିବାକୁ ପଡ଼ିବନି, କାହିଁକିନା ଭିତରେ ବହୁତ ବାଟ ପହଣ୍ଡି କରିକି ତଳକୁ ଆସିବାକୁ ପଡ଼ିବ। ତ ସେଇଥିପାଇଁ ଏଠୁ ଜଲ୍ଦି ଜଲ୍ଦି ତିନିଟା ଯାକ ରଥ ପୁରା ମନ୍ଦିର ଫ୍ରଣ୍ଟରେ ହିଁ ରଖାହେଇଛି, ଯେମିତିକି ଏଠୁ ସିଧା ହିସାବରେ ନେଇଗଲେ ସିଧା ସେପଟ ଡିରେକ୍ସନରେ 1.5 କିଲୋମିଟର, ଗୋଟେ 1.5 କିଲୋମିଟର କି 2 କିଲୋମିଟର ଦୂରରେ ଅଛି ମାଉସୀ ମା ମନ୍ଦିର। ତ ଏମିତି ହିସାବରେ ଅଛି ଏଠିକାର ସିନ୍। ଲୋକଙ୍କର ଭିଡ଼ ପ୍ରବଳ। ଆଉ ଏବେ ଯଦି ଏତିକି ଭିଡ଼ ଅଛି, ତାହେଲେ ସକାଳ ପାଇଲେ କେତେ ଭିଡ଼ ହେବ ସେଇଟା ଆପଣମାନେ ଇମାଜିନ୍ କରିପାରୁଥିବେ। ତ ଆଜି ଦିନଟି କିଛି ଏମିତି ଥିଲା। ମର୍ଣ୍ଣିଂରେ ମୁଁ ଥିଲି ଆଫ୍ରିକାରେ, ଏବେ ଆସିକି ପହଞ୍ଚି ଯାଇଛି ପୁରୀ। ପୁରୀ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ହିଁ ଅଛି। ଆଉ ଗୋଟେ ଦିନ ଭିତରେ ଏତେ ବାଟ ଟ୍ରାଭେଲ୍ କରିକି ଆସିଛି, ଏତେ ମେହନତ କରିଛି, ତ ଗୋଟେ ଲାଇକ୍ ଆଣ୍ଡ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ଦେଖୁଥାନ୍ତୁ ମୋର ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ ଫ୍ରମ୍ ପୁରୀ।